Welcome back to my YouTube channel Ananya Odia Vlogs. ଆପଣ ସମସ୍ତଙ୍କୁ ମୁଁ ଆମର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏବେ ହେଉଛି ମର୍ଣ୍ଣିଂ, ମୁଁ ଉଠି ପଡ଼ିଛି ଆଉ ଆପଣମାନଙ୍କ ସହିତ କଥା ହେଉଛି। ବହୁତ ନିଦରେ ମୁଁ ଅଛି। ଏବେ ଜଷ୍ଟ ଉଠିଲି ମୁଁ ଆଉ ଭାବିଲି ବ୍ଲଗ୍ ଆରମ୍ଭ କରିଦେବି। ଆଜି ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ମୋ ସହିତ ଏମିତି ଯୋଡ଼ିକି ରୁହନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ମୁଁ ଦେଖାଉଛି ଆଜିର ଦିନରେ ମୁଁ କ'ଣ କ'ଣ ସବୁ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ସେଇଟା ଦେଖନ୍ତୁ, ଏଇଟା ହେଉଛି ଓଭରନାଇଟ୍ ସୋକ୍ଡ ଡ୍ରାଏ ଫ୍ରୁଟ୍ସ, ଯେମିତିକି ଏଥିରେ ଅଛି କ୍ୟାସୁ, ଆଲମଣ୍ଡସ୍, ତାପରେ ୱାଲନଟ୍ ଅଛି, ତା ସହିତ ଅଛି କିସମିସ୍। ତେବେ ଚାଲନ୍ତୁ, ମୁଁ ସେଇଟା ଖାଇ ନେଉଛି। ମୁଁ ସକାଳୁ ଖାଇବା ପାଇଁ ଭୁଲି ଯାଇଛି। ଓଭରନାଇଟ୍ ସୋକ୍ଡ ରହୁଛି, ମୁଁ ରୋଜ ଏଇଟା ଖାଉଛି। ଚାଲନ୍ତୁ ଡ୍ରାଏ ଫ୍ରୁଟ୍ସ ଖାଇବା, ଠିକ୍ ଅଛି, ତାକି ଆମ ବ୍ରେନ୍ ପାୱାର ବି ବଢ଼ିବ ଆଉ ଫ୍ରେଶ୍ ବି ରହିବା।
ସୋ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖିପାରୁଛନ୍ତି, ମୁଁ ଡ୍ରାଏ ଫ୍ରୁଟ୍ସ ଖାଇଲି। ତାପରେ ବହୁତ ବର୍ଷା ଆରମ୍ଭ ହୋଇଗଲା ଆଉ ତାପରେ ମୁଁ ଭିଡ଼ିଓସ୍ ବନେଇ ପାରିଲିନି। ବର୍ଷା ଛାଡ଼ିଲା ବେଳକୁ ହେଇଯାଇଥିଲା 9:30 ପାଖାପାଖି। ତାପରେ ମୁଁ ଗଲି କମ୍ପ୍ୟୁଟର କ୍ଲାସ୍। ଆପଣମାନଙ୍କୁ ମଧ୍ୟ ସେଇଟା ମୁଁ ଦେଖାଉଛି। ଯେମିତି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ କମ୍ପ୍ୟୁଟର କ୍ଲାସ୍ ଭିତରେ ଅଛି। ଆଉ କମ୍ପ୍ୟୁଟର କ୍ଲାସ୍ ଯାଇକି ମୁଁ କ୍ଲାସ୍ କରିକି ଘରକୁ ଆସିଲା ବେଳକୁ 11:30 ଟୁ 12ଟା ଟାଇମ୍ ହେଇଗଲା। ମୁଁ ଯାଇଥିଲି 9:30 ବେଳକୁ କମ୍ପ୍ୟୁଟର କ୍ଲାସ୍। ତ ଏମିତି ଥିଲା ଆଜିର ଦିନ। ମୁଁ ତାପରେ ଘରକୁ ଆସିଲା ପରେ ସନ୍ଧ୍ୟାବେଳେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି।
ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ଆପଣ ସମସ୍ତଙ୍କୁ। ମୁଁ ବର୍ତ୍ତମାନ ଦେଖାଉଛି, ମୁଁ ବର୍ତ୍ତମାନ ରାସ୍ତାରେ ଅଛି। ସୋ ଆଜି ହେଉଛି ଦଶପଲ୍ଲା ଲଙ୍କା ପୋଡ଼ିର ଗଣ୍ଡା ବଧ। ତ ଏଇଠି ଗୋଟେ ଗଣ୍ଡା ବଧ ଗୋଟେ ପ୍ରସେସନ୍ ଯାଏ। ତେବେ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି ସେଇଠି ପହଞ୍ଚିକି, ଠିକ୍ ଅଛି।
ଫ୍ରେଣ୍ଡସ୍, ଏମିତି ଆପଣମାନେ ଦେଖିପାରୁଛନ୍ତି, ଆମେ ଏଇଠି ଦେଖିଲୁ ଗଣ୍ଡା ବଧ। ବହୁତ ମଜା ଆସିଲା ଦେଖିକି। ଆଉ ଏଇଠି ବହୁତ ବହୁତ ଫନି ଫନି ଥିଙ୍ଗସ୍ ଥିଲା, ଠିକ୍ ଅଛି। ଦେଖିକି ଆମେ ବହୁତ ଏନ୍ଜୟ କରିଲୁ ଆଉ ଆପଣମାନଙ୍କ ସହିତ ଏବେ ମୁଁ ସେୟାର କରୁଛି। ଦେଖନ୍ତୁ, ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ।